ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଜଗତପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ସାହୁ ମହାବିଦ୍ୟାଳୟ ପରିସରରେ ସୋମବାର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ସସ୍ମିତା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଶିଷ୍ଟ ପରିବେଶବିତ୍ ତଥା ଶିକ୍ଷାବିତ୍ ଡକ୍ଟର ଆଶୁତୋଷ ଦେବତା, କଲେଜ ପରିଚାଳନା କମିଟି ସଭାପତି ନବକିଶୋର ସ୍ୱାଇଁ, ଅଧ୍ୟାପକ ସୁଭାଷ ଚନ୍ଦ୍ର ଦ୍ୱିବେଦୀ ଓ ସମାଜସେବୀ କର୍ମୀ ଡକ୍ଟର ଏସ୍.କେ. କଲିମ ଉଲ୍ଲା ଅତିଥି ଭାବେ ଯୋଗଦେଇ ଯୁବପିଢ଼ିଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶ୍ୱଶାନ୍ତି ପାଇଁ ଅସହିଷ୍ଣୁତା ବଦଳରେ ଉଦାରତା ଅପରିହାର୍ଯ୍ୟ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ନେହେରୁ ଯୁବକେନ୍ଦ୍ର କଟକର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କୃତ ଯୁବ ସମାଜସେବୀ ଗଙ୍ଗାଧର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଠି ଜିଲ୍ଲାସ୍ତରୀୟ ପଡ଼ୋଶ ଯୁବା ସଂସଦ କାର୍ଯ୍ୟକ୍ରମ କରାଯାଇଥିଲା ଆମର ନାରାୟଣ ମହାବିଦ୍ୟାଳୟରେ। ପାଖାପାଖି 500ରୁ 600 ପିଲାମାନେ ଏଠି ଭାଗ ନେଇଥିଲେ, ଯୁବକ ଯୁବତୀମାନେ। କଲେଜର NSCC, NSS, red cross ଆର ପିଲାମାନେ, ଭଲେଣ୍ଟିୟର୍ସ ମାନେ ଥିଲେ। ନେହେରୁ ଯୁବ କେନ୍ଦ୍ରର କ୍ଲବ୍ ମେମ୍ବର୍ସ ଏବଂ ଭଲେଣ୍ଟିୟର୍ସ ମାନେ ଥିଲା। ଏହାର ଅବଜେକ୍ଟିଭ ଥିଲା ଯେ ଆଜିର ଯୁବ ସମାଜ ଆମର ଭାରତର ଗଣତନ୍ତ୍ର, ଭାରତର ଆମର ପାର୍ଲାମେଣ୍ଟ ଏବଂ ଆମର ଯେଉଁ ସାମ୍ପ୍ରତିକ ଇସ୍ୟୁଜ୍ ରହିଛି, ଯେମିତିକି ଆମର କ୍ଲାଇମେଟ୍ ଚେଞ୍ଜ ହେଲା, ଯେମିତିକି ଆମର ବଢ଼ି, ବାତ୍ୟା, ମରୁଡ଼ି ଉପରେ ଆମର ଡିଜାଷ୍ଟର ରିସ୍କ ହେଉଛି ଆସୁଛି। ଏବେ ରିସେଣ୍ଟଲି ତୁର୍କୀରେ ଭୂମିକମ୍ପ ହେଇଛି। ଆମର ସିଟିଜେନସିପ୍, ଆମର ଯୁବକମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କେମିତି ହେଇପାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଭବିଷ୍ୟତର ପିଢ଼ି ଏବଂ ପିତାମାତା ହେବେ। ଆଜିର ସୁସ୍ଥ ଯୁବକର ଆବଶ୍ୟକତା ହେଉଛି ଭାରତବର୍ଷରେ। ତେଣୁ ଏଇସବୁ ଟପିକକୁ ନେଇକରି ଆମେ ଏଇ ଗୋଟେ ମକ୍ ଡ୍ରିଲ୍ କରୁଥିଲୁ, ଯେଉଁଟାକି ସାଡୋ ପାର୍ଲାମେଣ୍ଟ। ଲୋକସଭାରେ ଯେମିତି ତର୍କ ବିତର୍କ ହେଇଥାଏ, ବିଭିନ୍ନ ଇସ୍ୟୁଜ୍ ଉପରେ ଆଲୋଚନା ଚକ୍ର ହେଇଥାଏ, ସେମିତି ଏଠି ଯୁବକମାନେ ଏବଂ ଆମର ମଞ୍ଚାସୀନ ଯେଉଁ ଅତିଥିଗଣ ଆସିଥିଲେ ବା ଯେଉଁ ରିସୋର୍ସ ପର୍ସନ ମାନେ ଆସିଥିଲେ, ତାଙ୍କ ଭିତରେ ଆଲୋଚନା ହେଲା। ବଡ଼ ସୁନ୍ଦର ଭାବରେ ପିଲାମାନେ ଏଠି ଉପସ୍ଥାପିତ କଲେ। କିଛି ପିଲା ମଧ୍ୟ ତାଙ୍କର ମତ ରଖିଲେ ଏବଂ ଆମର ଯେଉଁ ଏକ୍ସପର୍ଟସ୍ ମାନେ ଆସିଥିଲେ, ପରିବେଶ ଉପରେ, ଶିକ୍ଷା ଉପରେ, ଡେମୋକ୍ରାସି, ଭାରତର ଗଣତନ୍ତ୍ର ଉପରେ, ଭାରତର ସମ୍ବିଧାନ ଉପରେ ଏବଂ ଯେଉଁ ପରିବେଶ ଉପରେ, ଏସବୁ ବିଷୟରେ ଆଲୋଚନା କରିକିରି ଏ କାର୍ଯ୍ୟକ୍ରମକୁ ଆମେ ଏଠି ରଖିଥିଲୁ। କାର୍ଯ୍ୟକ୍ରମଟି ବେଶ ସଫଳତାର ଭାବରେ ସମାପନ ହେଇଛି। ବହୁ ସଂଖ୍ୟାରେ ଯୁବକ ଯୁବତୀ ଏଠି ଯୋଗଦାନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଭାଗ ନେଇଥିଲେ। ଆମେ ଆଶା କରୁଛୁ, ଏଭଳି କାର୍ଯ୍ୟକ୍ରମ ରହିଲେ ଆଗାମୀ ଭବିଷ୍ୟତରେ ଯୁବକମାନେ ଯେତେବେଳେ ତାଙ୍କ ନିଜ ଗାଁକୁ ଚାଲିଯିବେ, ନିଜ କମ୍ୟୁନିଟିରେ ରହିବେ, ସେଠି ଏଭଳି ଭାବର ସେମାନେ ସମ୍ବାଦ ଆଲୋଚନା କରିବେ, ତାଙ୍କ ତାଙ୍କ ଭିତରେ ଗ୍ରୁପ୍ ଡିସ୍କସନ୍ସ କରିବେ ଏବଂ ସାମ୍ପ୍ରତିକ ଇସ୍ୟୁଜକୁ ନେଇକରି ତାଙ୍କ ଭିତରେ ଆଲୋଚନା ଚକ୍ର ହେବ ଏବଂ ସେମାନେ ଜଣେ ଜଣେ ଏଠି ପ୍ରତିଭାଗୀ ଭଳିଆ ସାମିଲ ହେଇକରି ପ୍ରଗତି ପଥରେ ଯୁବକମାନଙ୍କର ଭୂମିକାକୁ ସକ୍ସେସଫୁଲି ପ୍ରତିପାଦିତ କରିବେ।
ସଂସ୍କୃତରେ।
ଯେଉଁ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆଜି ଯେଉଁ ବସୁଧୈବ କୁଟୁମ୍ବକମ୍ ଆମର ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମ ହୋଇଛି, ନିହାତି ଭାବରେ ମୁଁ କହିବି ଏଇଟା ବହୁତ ସଫଳ ହେଇଛି। ଏଥିରେ ଆସିଥିବା ପରିବେଶବିତ୍ ଏବଂ ଶିକ୍ଷାବିତ୍ ଏବଂ ଆମର ପୂର୍ବତନ MLA ଏବଂ ଡେପୁଟି ମେୟର ସମସ୍ତେ ଆସିକି ସେମାନଙ୍କର ମୂଲ୍ୟବାନ ଉପଦେଶ ଏଠି ଯାଇଛନ୍ତି। ତେଣୁ ମୁଁ ଭାବୁଛି ପିଲାମାନେ ନିଶ୍ଚୟ ଏହାକୁ ଗ୍ରହଣ କରିଥିବେ ଏବଂ
ଏଇ ଯେଉଁ ଯୁବପିଢ଼ିଙ୍କ କଥା ଉଠୁଛି ଯେ ଏ ସମାଜର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଆଜି ଆପଣଙ୍କର ବହୁତ ସେଇଆକୁ ନେଇ ଆଲୋଚନା ଚାଲିଲା। କ'ଣ ଆପଣ ଦେଖୁଛନ୍ତି, କଲେଜର କେତେ ପିଲା ଅଂଶଗ୍ରହଣ କଲେ ଆଉ କେମିତି ଏଇ ପ୍ରୋଗ୍ରାମଟି ହେଲା?
ଆଜି ନିଶ୍ଚୟ ପିଲାମାନେ, ଆମର ଏଇ ଯେଉଁ ଯୁବପିଢ଼ି, ଏମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଏମାନେ ଯାହା ଚାହିଁବେ ଏମାନେ ତାହା କରିପାରିବେ। ତେଣୁ ଆମର ଇଏ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯାଇକି ବହୁତ କୃତିତ୍ୱ ଅର୍ଜନ କରିଛନ୍ତି। ଆମର ଏ ପିଲାମାନେ NCC, NSS, red କ୍ରସ୍ରେ ଯାଇକିରି ନିଜର ନିଜର ମଧ୍ୟ ବହୁତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲେଣି ସାରା ଓଡ଼ିଶାରେ। ଏବଂ ଆମର ଏଇ ପିଲାମାନେ ଗୋଲ୍ଡ ମେଡ଼ାଲ ମଧ୍ୟ ବିଭିନ୍ନ ଯେଉଁ ସ୍ପୋର୍ଟସରେ ମଧ୍ୟ ଯାଇକିରି ଖେଲୋ ଇଣ୍ଡିଆ ଠାରୁ ଆରମ୍ଭ କରି ବହୁତ କ୍ଷେତ୍ରରେ ଯାଇକି କରିଛନ୍ତି। ତେଣୁ ମୁଁ ନିହାତି ଭାବରେ କହିବି, ଏଇମାନେ ହେଉଛନ୍ତି ଆମର ଯୁବପିଢ଼ି, ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ଆମେ ଯେଉଁଭଳି ଭାବରେ ଶିକ୍ଷା ଦେବା, ସେମାନେ ଦେଶକୁ ସେଇଭଳି ଭାବରେ ଆଗେଇବେ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ନେହେରୁ ଯୁବକେନ୍ଦ୍ର ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୋତେ ଲାଗୁଛି ପିଲାମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କିଛି ଶିଖିଥିବେ ଏବଂ ସେମାନେ ନିଶ୍ଚୟ ତାକୁ କାର୍ଯ୍ୟକାରୀ କରିବେ ବୋଲି ମୁଁ ଅଧ୍ୟକ୍ଷା ହିସାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଚୌଦ୍ୱାରରୁ ଡମ୍ବରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।